Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ଫିଜିକାଲ୍ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର ଯାହା ବି ୱାନ୍ ମାର୍କର କୋଶ୍ଚିନ୍ସ ଅଛି, ହାଫ୍ ଇୟରଲି କୋଶ୍ଚିନ୍ସ 2024ର ଅବଜେକ୍ଟିଭ୍ କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଭୌତିକ ବିଜ୍ଞାନର କୋଶ୍ଚିନ୍ସ ଅଛି, ଅବଜେକ୍ଟିଭ୍ କୋଶ୍ଚିନ୍ସ କ୍ଲାସ୍ ନାଇନ୍ଥର। ଟୋଟାଲ୍ 50 ମାର୍କସର କୋଶ୍ଚିନ୍ସ ଅଛି, 25ଟା ଫିଜିକାଲ୍ ସାଇନ୍ସ ଆଉ 25ଟା ଆପଣଙ୍କର ଲାଇଫ୍ ସାଇନ୍ସର କୋଶ୍ଚିନ୍ସ। ତ କେମିତି କ'ଣ କୋଶ୍ଚିନ୍ସ ଆସିଛି ତେଣୁ ଦେଖିବା। 1 ନମ୍ବର କୋଶ୍ଚିନ୍ସ ପଡ଼ିଛି, ନିମ୍ନୋକ୍ତ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଥାଏ? ଅପସନ୍ ଏ ଦେଇଛି ବାୟୁ, ଅପସନ୍ ବି ଜଳ, ଅପସନ୍ ସି କ୍ଷୀର, ଅପସନ୍ ଡି ବରଫ ଖଣ୍ଡ। ତ ଆପଣ ଜାଣିଥିବେ, କଠିନ ମଧ୍ୟରେ ଖୁବ୍ କମ୍ ଫାଙ୍କ ସ୍ଥାନ ଥାଏ, ଯେଉଁଠିକି ଏଠି ଆନ୍ସର୍ ହେଇଯିବ ଆପଣଙ୍କର ବରଫ ଖଣ୍ଡ। ଦେନ୍ କୋଶ୍ଚିନ୍ 2 ଦେଇଛି, ବାଲି ଓ ଗନ୍ଧ କର୍ପୂର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଏ? ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ପଦ୍ଧତିରେ ଆମେ ତାକୁ ବାଲି ଓ ଗନ୍ଧ କର୍ପୂରକୁ ପୃଥକ କରିପାରିବା। ଦେନ୍ ଥାର୍ଡ଼ କୋଶ୍ଚିନ୍ସ ଦେଇଛି ଆପଣଙ୍କର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଜନର ଏକକ? ଅପସନ୍ ଏ ଦେଇଛି ପାସ୍କାଲ, ଅପସନ୍ ବି ଦେଇଛି କିଲୋଗ୍ରାମ, ଅପସନ୍ ସି ଦେଇଛି କେଲଭିନ୍, ଅପସନ୍ ଡି ଦେଇଛି ନ୍ୟୁଟନ୍। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ନ୍ୟୁଟନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, 473 Kelvin is equal to କେତେ ଡିଗ୍ରୀ ସେଲସିୟସ୍? ସେଠି ଆପଣଙ୍କର ଆନ୍ସର୍ ହେଇଯିବ 200 degree Celsius. Then 5 number questions ଦେଇଛି, ତାପମାତ୍ରା ବୃଦ୍ଧି ପାଇଲେ କଣିକାମାନଙ୍କର ଡ୍ୟାସ୍ ବୃଦ୍ଧି ହୁଏ। ଯେତେବେଳେ ତାପମାତ୍ରା ବୃଦ୍ଧି ପାଏ, ତା କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, ନିମ୍ନୋକ୍ତ କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଉଦଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଏମୋନିଆ। ତ ଏଠି ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳ। ତ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ କେଉଁଥିରୁ ନା ଅଙ୍ଗାରକାମ୍ଳ ଗ୍ୟାସରୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ସାଧାରଣ ତାପମାତ୍ରାରେ କେଉଁ ଅଧାତୁ ତରଳ ଅବସ୍ଥାରେ ରହିଥାଏ? ଆପଣ ଜାଣିଥିବେ, ସବୁ ତରଳ ଅବସ୍ଥାରେ ଅଧାତୁ ବ୍ରୋମିନ୍ ଥାଏ ଆଉ ଧାତୁ ଆମର ପାରଦ ଥାଏ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା, କେଉଁ ପଦ୍ଧତିରେ ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରାଯାଏ? ତ ନିଶା ଦ୍ରବ୍ୟକୁ ରକ୍ତରୁ କାହା ଦ୍ୱାରା ଅଲଗା କରାଯାଏ ନା ଏଇଟା ହେବ ଆପଣଙ୍କର କ୍ରୋମାଟୋଗ୍ରାଫି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, କେଉଁ ମିଶ୍ରଣଟିରେ ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ ଉଭୟ ତରଳ? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କ୍ଷୀର। ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, କଲଏଡ୍ ମଧ୍ୟରେ ଆଲୋକର ଗତିପଥ ଦେଖାଯିବାକୁ କେଉଁ ପ୍ରଭାବ କୁହାଯାଏ? କଲଏଡ୍ ମଧ୍ୟରେ ଆଲୋକର ଗତିପଥ ଦେଖାଯିବାକୁ ଟାଇଡାଲ ପ୍ରଭାବ କୁହାଯାଏ। ଟାଇଡାଲ ବା ଟିଣ୍ଡାଲ ପ୍ରଭାବ ଯେଉଁଟା କହନ୍ତି, ସେଇଟା କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା, କଠିନକୁ ବିଶୋଧିତ କରିବା ପାଇଁ କେଉଁ ପ୍ରଣାଳୀ ବ୍ୟବହାର କରାଯାଏ? କଠିନକୁ ବିଶୋଧିତ କରିବା ପାଇଁ ଆମେ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରିଥାନ୍ତି। ଦେନ୍ ସିଲିକନ୍ ଏକ ଡ୍ୟାସ୍। ତେଣୁ ସିଲିକନ୍ ହେଉଛି ଏକ ଉପଧାତୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 ଦେଇଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର 1 ଘଣ୍ଟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା, ପରିବେଗ ସମୟ ଆଲେଖ ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂଚାଇଥାଏ? ତ କ'ଣ ସୂଚାଇଥାଏ ନା ଦୂରତା ସୂଚାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଅଛି, ସମତ୍ୱରାନ୍ୱିତ ଗତି କ୍ଷେତ୍ରରେ କେଉଁଟି ଶୂନ ହୋଇଥାଏ? କ'ଣ ହେଇଯାଏ ଶୂନ ନା ତ୍ୱରଣ। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, ଏକ ବସ୍ତୁର ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ପରିବେଗ ଭି ହେଲେ ହାରାହାରି ପରିବେଗ କେତେ ବାହାରିବ? ଯେତେବେଳେ ହାରାହାରି ବାହାରେ, ତାହେଲେ u plus v by 2। ତ ଏଠି ଆନ୍ସର୍ ହେଇଯିବ option number C. Then question number 17 ଦେଖିବା, ଜଣେ ବ୍ୟକ୍ତି 20 କିଲୋମିଟର ରାସ୍ତାକୁ 4 ଘଣ୍ଟାରେ ଅତିକ୍ରମ କଲେ ତାର ବେଗ କେତେ ହେବ? ତ ଆପଣ ଏଇଟା ବାହାର କଲେ ଆରାମସେ ଆପଣ ପାଇପାରିବେ 5 kilometre per hour। 20 by 4 କରିଦେବେ ତ 5 କିଲୋମିଟର ପର୍ ଆୱାର। କେଉଁଟି ଏକ ସଦିଶ ରାଶି? ସଦିଶ ରାଶି, ଅଦିଶ ରାଶି ଆପଣ ଜାଣିଥିବେ। ତ ବିସ୍ଥାପନ ହେଉଛି ଏକ ସଦିଶ ରାଶି। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 ଦେଇଛି, ଏକକ ସମୟରେ ବସ୍ତୁ ଅତିକ୍ରାନ୍ତ କରୁଥିବା ବିସ୍ଥାପନକୁ ବସ୍ତୁର ଡ୍ୟାସ୍ କୁହାଯାଏ। ତ ବସ୍ତୁର ପରିବେଗ କୁହାଯାଏ। ଦେନ୍ 20 ନମ୍ବର କୋଶ୍ଚିନ୍ସ ଦେଇଛି, ପ୍ରଥମ ଗତି ନିୟମ କେଉଁଟି ସମ୍ପର୍କରେ ସୂଚନା ଦିଏ? ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଜଡ଼ତ୍ୱ। ତ ପ୍ରଥମ ଗତି ନିୟମ ଜଡ଼ତ୍ୱ ସମ୍ପର୍କରେ ସୂଚନା ଦେଇଥାଏ। କୋଶ୍ଚିନ୍ ନମ୍ବର 21 ଦେଇଛି, ବସ୍ତୁର ଜଡ଼ତା କାହା ଉପରେ ନିର୍ଭର କରେ? ବସ୍ତୁର ଜଡ଼ତା ସବୁବେଳେ ବସ୍ତୁତ୍ୱ ଉପରେ ନିର୍ଭର କରିଥାଏ। ଦେନ୍ 22 ନମ୍ବର ଦେଖିବା, ସମ୍ବେଗର ଏସ୍ଆଇ ଏକକ କ'ଣ? ତ ସମ୍ବେଗର ଏସ୍ଆଇ ଏକକ ହେଉଛି ଆପଣଙ୍କର kg metre second inverse। Then question number 23 ଦେଇଛି, 4 kg ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 meter per second square ତ୍ୱରଣ ସୃଷ୍ଟି କରୁଥିବା ବଳର ପରିମାଣ କେତେ? ତାହେଲେ ଏହାର ଆନ୍ସର୍ ହେଇଯିବ ଆପଣଙ୍କର 20 ନ୍ୟୁଟନ୍। ଫର୍ମୁଲା ପକେଇକି ଆରାମସେ ଆରାମସେ ବାହାର କରିପାରିବେ, ଚାରି ପଞ୍ଚା 20। 24 ନମ୍ବର କୋଶ୍ଚିନ୍ସ ଦେଇଛି, ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ କ'ଣ ଜାଣିହୁଏ? ତ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ କ'ଣ ଜାଣିଛେ ନା ବଳର ପ୍ରଭାବ। ଦେନ୍ କୋଶ୍ଚିନ୍ ନମ୍ବର 25 ଦେଇଛି, ଦୁଇଟି ଜଳନ୍ତା ବଳର ସଂଘାତ ଘଟିଲେ କେଉଁଟି ସଂରକ୍ଷିତ ହୁଏ? ଅପସନ୍ ଏ ହେବ ଆନ୍ସର୍, ଯେଉଁଟାକି ସମ୍ବେଗ। ଏ ଥିଲା 25ଟା ଆପଣଙ୍କର ଫିଜିକାଲ ସାଇନ୍ସର କୋଶ୍ଚିନ୍ସ। ଦେନ୍ ଆମେ 25ଟା ଲାଇଫ୍ ସାଇନ୍ସର କୋଶ୍ଚିନ୍ସ ଦେଖିବା। ଦେଇଛି, ଅପୁଷ୍ପକ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ତ ଅପୁଷ୍ପକ ଉଦ୍ଭିଦକୁ ଆମେ କ୍ରିପ୍ଟୋଗାମ କହିଥାନ୍ତି। ଦେନ୍ 27 ନମ୍ବର କୋଶ୍ଚିନ୍ସ ଦେଖିବା, କେଉଁ ଜୀବ ଫଞ୍ଜାଇ ପର୍ବର ଉଦାହରଣ ଅଟେ? ତ ଫଞ୍ଜାଇର ହେଉଛି ଆପଣଙ୍କର ଛତୁ। ଦେନ୍ 28 ନମ୍ବର କୋଶ୍ଚିନ୍ସ ଦେଖିବା, କେଉଁ ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ? ଯେଉଁ ମଲୁସ୍କା ଜାତିର ପ୍ରାଣୀମାନଙ୍କର ଶରୀର ସବୁବେଳେ ଏକ ଶକ୍ତ ଆବରଣ ଭିତରେ ରହିଥାଏ। 29 ନମ୍ବର କୋଶ୍ଚିନ୍ସ ଦେଖିବା, କେଉଁମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରାତିସାମ୍ୟ ଦେଖାଯାଏ? ଅପସନ୍ ନମ୍ବର ସି ହେଇଯିବ ଆନ୍ସର, ପ୍ଲାଣ୍ଟି ହେଲମିନ୍ଥେସ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 30 ଦେଖିବା, ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ କେଉଁଟି ଗଠିତ? ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଜାତି। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, କେଉଁ ଶ୍ରେଣୀର ଜୀବମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାଚକ ନଳୀରେ ପେଷଣୀ ରହିଥାଏ? ତ ଏଇଠି ଆନ୍ସର ହେଇଯିବ ଆପଣଙ୍କର ଏଭ୍ସ। ଏଭ୍ସ ଜାତିର ଜୀବମାନଙ୍କ ମଧ୍ୟରେ ଗଳଧାନିକା ଓ ପାଚନ ନଳୀର ପେଷଣୀ ରହିଥାଏ। ଦେନ୍ 32 ନମ୍ବର ଦେଖିବା, ସାଲମେଣ୍ଡର କେଉଁ ଶ୍ରେଣୀର ମେରୁଦଣ୍ଡୀ ପ୍ରାଣୀ? ତ ସାଲମେଣ୍ଡର ଆପଣଙ୍କର ଆମ୍ଫିବିଆରେ ଯିବ, ତେଣୁ ଆମ୍ଫିବିଆ ଶ୍ରେଣୀର ମେରୁଦଣ୍ଡୀ ପ୍ରାଣୀ। ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଆନ୍ସର୍ ସେୟାର କରୁଛି, ଆପଣଙ୍କ ସହିତ ଅପସନ୍ସ ମୁଁ ଆଉ ପଢ଼ୁନି, ଯେଉଁଟାକି ଟାଇମ୍ ୱେଷ୍ଟ ହେବ। ତେଣୁ ଖାଲି ଆନ୍ସର୍ ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତେଣୁ 33 ନମ୍ବର ଦେଖିବା, କେଉଁ ପର୍ବର କେତେକ ପ୍ରାଣୀଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ? ତ ପୁନରୁଦ୍ଭବନ ପ୍ରକ୍ରିୟା କେଉଁଠାରେ ସମ୍ଭବ ହୋଇଥାଏ? ଆପଣଙ୍କର ଆନ୍ସର ହେବ ଏକାଇନୋଡର୍ମାଟା। 34 ନମ୍ବର କ୍ୱେଶ୍ଚନ୍ସ ଦେଖିବା, ବୃହତ୍କାୟ ପାଣ୍ଡା କେଉଁ ଶ୍ରେଣୀଭୁକ୍ତ ଜୀବ ରୂପେ ବିବେଚିତ? ତ ଏଇଟା ଆପଣଙ୍କର ଲୁପ୍ତ ପ୍ରାୟ ଜାତି। ଦେନ୍ 35 ନମ୍ବର କ୍ୱେଶ୍ଚନ୍ସ ଦେଖିବା, କେଉଁ ଅଙ୍ଗିକା ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳେ? ତ ଏଠି ଆପଣଙ୍କର ଆନ୍ସର ହେଇଯିବ ଲାଇସୋଜୋମ୍। 36 ନମ୍ବର କ୍ୱେଶ୍ଚନ୍ସ ଦେଖିବା, କୋଷ ଝିଲ୍ଲି ମୁଖ୍ୟତଃ କେଉଁ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ? ତ ଏଇଟା ଆନ୍ସର ହେଇଯିବ ଆପଣଙ୍କର ସେଲ୍ୟୁଲୋଜ। ତ ସେଲ୍ୟୁଲୋଜ ଦ୍ୱାରା କୋଷ ଝିଲ୍ଲି ମୁଖ୍ୟତଃ ଶ୍ୱେତସାର ଦ୍ୱାରା ଗଠିତ ହୋଇଥାଏ। 37 ନମ୍ବର କ୍ୱେଶ୍ଚନ୍ସ ଦେଖିବା, କାହା ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ? ତ ଏଟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଆଦି ପ୍ରାଣୀ। 37 ନମ୍ବର କ୍ୱେଶ୍ଚିନ୍ ସରିଲା। ଦେନ୍ ଆମେ 38 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର କେଉଁଠାରେ ଶକ୍ତି ଉତ୍ପନ୍ନ ହୁଏ? ତ ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। କ୍ରିଷ୍ଟା ତ ଆପଣ ଜାଣିଥିବେ, ମାଇଟୋକଣ୍ଡ୍ରିଆ ଦ୍ୱିସ୍ତରୀୟ ବିଶିଷ୍ଟ, ତାର ଭିତରକୁ ଯେଉଁ ଆଙ୍ଗୁଳି ଭଳିଆ ପଶି ଯାଇଥାଏ, ସେଇ ଏରିଆକୁ ଆପଣ କ୍ରିଷ୍ଟା କହିଥାନ୍ତି।
ତେଣୁ 39 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ବୈଜ୍ଞାନିକ ନ୍ୟଷ୍ଟି ଆବିଷ୍କାର କରିଥିଲେ ନା ରବର୍ଟ ବ୍ରାଉନ୍। 40 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, କେଉଁ ସରି କୋଷ ଜୀବକରେ କେଉଁଟି ପୃଷ୍ଟିସାର ଫିଲାମେଣ୍ଟ ଅଟେ? ତ ପୃଷ୍ଟିସାର ଫିଲାମେଣ୍ଟ ହେଉଛି ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, ଯେଉଁଟାକି ଆକ୍ଟିନ୍। 41 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। 42 ନମ୍ବର କ୍ୱେଶ୍ଚିନ୍ସ ଅଛି, କେଉଁଟିକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ? ତ ଉଦ୍ଭିଦର ରନ୍ଧନଶାଳା ହେଉଛି ହରିତ ଲବକ। ଦେନ୍ 43 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, କେଉଁଟି ଜୈବିକ ସାରର ଉଦାହରଣ ନୁହେଁ? କେଉଁଟା ଜୈବିକ ସାରର ଉଦାହରଣ? ଯେଉଁଟାକି ଆପଣଙ୍କର ୟୁରିଆ। ଏଇଟା ଗୋଟେ ଜୈବିକ ସାର ନୁହେଁ, ଏଇଟା ଗୋଟେ ରାସାୟନିକ ସାର। 44 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ଜଉ ପୋକ ଓ ଚିତ୍ରିତ ଶୋଷକ ପୋକ କେଉଁ ଫସଲରେ ଲାଗିଥାନ୍ତି? ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସୋରିଷ। ତ ସୋରିଷ ଗଛରେ ଆପଣଙ୍କର ଜଉ ପୋକ ବା ଚିତ୍ରିତ ପୋଷକ ପୋକ ଲାଗିଥାନ୍ତି। ଦେନ୍ 45 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ଗହମ ଫସଲରେ କଳଙ୍କି ରୋଗର ନିୟନ୍ତ୍ରଣ ନିମନ୍ତେ କ'ଣ ସ୍ପ୍ରେ କରିବ? ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଡିଥେନ୍ର ଦ୍ରବଣ। 46 ନମ୍ବର କ୍ୱେଶ୍ଚିନ୍ସ ଦେଇଛି, ଗାଈ ଗୋରୁଙ୍କ ଠାରେ କେଉଁ ରୋଗଟି ଅନ୍ତଃ ପରଜୀବୀ ଦ୍ୱାରା ହୋଇନଥାଏ? ତ ଅପସନ୍ ଏ ଦେଇଛି ଚର୍ମ ରୋଗ। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ ଚର୍ମ ରୋଗଟି ଅନ୍ତଃ ପରଜୀବୀ ଦ୍ୱାରା ହୋଇନଥାଏ। 47 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ମାଂସ ଉଦ୍ଦେଶ୍ୟରେ କେଉଁ ଜାତିର କୁକୁଡ଼ାକୁ ପାଳନ କରାଯାଏ? ମାଂସ ଉଦ୍ଦେଶ୍ୟରେ ଆପଣଙ୍କର କର୍ଣ୍ଣସ ଜାତୀୟ କୁକୁଡ଼ାକୁ ପାଳନ କରାଯାଏ। ଦେନ୍ 48 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, କେଉଁ ଜାତୀୟ ମାଛମାନେ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଦେଶୀ କାର୍ପ। ବିଦେଶୀ କାର୍ପ ଜାତୀୟ ମାଛମାନେ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। 49 ନମ୍ବର କ୍ୱେଶ୍ଚିନ୍ସ ଦେଇଛି, ମହୁ ଫେଣାରୁ ମିଳୁଥିବା ମହମର କେଉଁ ଶିଳ୍ପରେ ଚାହିଦା ବେଶୀ? ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଔଷଧୀୟ ଶିଳ୍ପ। ଦେନ୍ 50 ନମ୍ବର କ୍ୱେଶ୍ଚିନ୍ସ ଦେଖିବା, ଆଜିର ଏଇ ଭିଡ଼ିଓର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ସ, ଯେଉଁଟାକି 50 ନମ୍ବର କ୍ୱେଶ୍ଚିନ୍ସ, କେଉଁଟି କୁକୁଡ଼ାର ଏକ ଭୂତାଣୁ ଜନିତ ରୋଗ? ତେଣୁ ଭୂତାଣୁ ଜନିତ ରୋଗ ଯେଉଁଟାକି କୁକୁଡ଼ାକୁ ହୋଇଥାଏ, ତ ତାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ରାଣୀ କ୍ଷେତ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ 50ଟା କ୍ୱେଶ୍ଚିନ୍ସ, ଯେଉଁଟାକି ଆପଣଙ୍କର ହାଫ୍ ଇୟରଲି 2024 objective questions, physical science and life ସାଇନ୍ସର questions. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କିଛିଟା ଜାଣିବା ଜିନିଷ ମିଳିଥିବ, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you all of you. Jay Jagannath.